ଆଉ ତାଙ୍କ ମା ବାପାଙ୍କ ହାତରେ ଯେତେବେଳେ ପଇସା ଦେଇଥିଲେ, ସେଇ ଯେଉଁ ଇମୋସନଟା ସବୁ ପିଲାଙ୍କର ଥାଏ କି ମୁଁ ନିଜେ କିଛି କରିବି, ମୋ ବାପା ମାଆଙ୍କୁ ମନରେ ଖୁସି ଦେବି, କି ଲାଇଫରେ ଯାହା ବି ହେଇଯାଉ ସେଇ ସାଙ୍ଗ ବନ୍ଧୁତ୍ୱଟା କେବେ ନ ଛାଡ଼ିଯାଉ, ସେଇ ଜିନିଷଟା ମୋତେ ବହୁତ ଭଲ ଲାଗିଥିଲା।
ଆମେ ମାନେ ବହୁତ ଦିନ ହେଲା ଛାଡ଼ି ଦେଇଥିଲୁ ଓଡ଼ିଆ ଫିଲ୍ମ ଦେଖିବା, କିନ୍ତୁ ଏବେ ଧୀରେ ଧୀରେ ଯେଉଁଭଳିଆ ଫିଲ୍ମ ଆସୁଛି, ଆକ୍ଚୁଆଲି ଇଚ୍ଛା ହେଉଛି ଦେଖିବା ପାଇଁ। ଆଉ
ଭାଲେଣ୍ଟାଇନ୍ ଡେରେ ଏ ପିକ୍ଚରଟାକୁ କପଲ ମାନେ ଦେଖିବା ଦରକାର।
କପଲ, ଫ୍ୟାମିଲି ସମସ୍ତେ ଦେଖିପାରିବେ। ଏଇଟା ଆମେ ସମସ୍ତଙ୍କ ପାଇଁ ହେଇଛି, ସବୁ ଜେନେରେସନର ଲୋକ ଆରାମସେ ବସି ଦେଖିପାରିବେ।
ଗୋଟେ ପୁରୁଷର ଯୋଉ ଦୁଃଖଟା ଶୋ
ନା, ଏଇଟା ଖାଲି ପୁରୁଷଙ୍କ ଦୁଃଖ କଥା ପଡ଼ିନି। ଏନି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ସବୁ ପିଲାଙ୍କର ମାନେ ପ୍ରୋବ୍ଲେମ୍ ଯାହା, ସେଇଟା ବହୁତ ବଢ଼ିଆ ୱେରେ ଆଡ୍ରେସ୍ କରାହେଇଛି। ବହୁତ ହି ବଢ଼ିଆ ଫିଲ୍ମ।
କାହା ସହିତ ଆପଣ ନିଜକୁ ରିଲେଟ୍ କରିପାରିଲେ ଯଦି ମୁଁ ପଚାରିବି?
ଶୈଳେନ୍ଦ୍ର କ୍ୟାରେକ୍ଟର, ସବୁ କ୍ୟାରେକ୍ଟର ସହିତ ସମସ୍ତେ ଇଜିଲି ରିଲେଟ୍ କରିପାରିବେ। ମାନେ ରେଗୁଲାର ଘରର କାହାଣୀ, ଯେମିତି ଗୋଟେ ଗାଁରେ ଯେମିତି ହୁଏ ସେମିତି। ଆଉ ବହୁତ ବହୁତ ଭଲ ଲାଗିଲା କି କୌଣସି ଫେଷ୍ଟିଭ୍ ଅକେଜନ୍ ନ ହେଇକିନା ବି ଫୁଲ୍ କ୍ରାଉଡ଼୍ ଆମେ ଦେଖିବାକୁ ପାଇଲୁ। ସେଇଟା ଗୋଟେ ବହୁତ ଭଲ ଲାଗିଲା। Thank you.
ବହୁତ ବଢ଼ିଆ ମୁଭି ଥିଲା ଆଉ ଗୋଟେ ପୁରା ଡିଫରେଣ୍ଟ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ପୁରା ଗୋଟେ ନୂଆ ମୁଭି ଆସିଛି ଯେଉଁଟାକୁ ଅନଏକ୍ସପେକ୍ଟେଡ଼ ଥିଲା। ଅଦର ଲାଙ୍ଗୁଏଜରେ ତ ବହୁତ ଭଲ ଭଲ ମୁଭି ଆସେ, ବଟ୍ ବହୁତ ଭଲ ଲାଗୁଛି ଯେ ଡିରେକ୍ଟର ଆଉ ଆକ୍ଟର ମାନେ ନୂଆ ଆକ୍ଟିଂ କରିଛନ୍ତି। ସ୍ପେଶିଆଲି ଶୈଲେନ୍ଦ୍ର, ସେ ତ ବହୁତ ବଢ଼ିଆ ଆକ୍ଟିଂ କରନ୍ତି। ସବୁବେଳେ ଡ୍ୟାନ୍ସ ଷ୍ଟେପ୍ ତାଙ୍କର ଦେଖୁ, ବଟ୍ ଏଇଥିରେ ପ୍ରପର୍ ଆକ୍ଟିଂ କରିଛନ୍ତି। ତ ଗୋଟେ ନୂଆ ଇନୋଭେଟିଭ୍, ଯେମିତି ବିଜନେସ୍କୁ ଗୋଟେ ମାନେ କେଉଁଟା ଗୋଟେ ଛୋଟ ଜିନିଷ ନୁହଁ, ଛୋଟ ନୁହଁ, ତାକୁ ପ୍ରପର୍ ୱେରେ କଲେ ସକ୍ସେସ୍ ଯେମିତି ହେଲେ ମିଳିବ।
ଫିଲ୍ମଟା ବହୁତ ଭଲ ହେଇଛି। ଫିଲ୍ମରୁ ଏଇଆ ଶିଖିଲୁ, ଦେଖନ୍ତୁ, କାମ କର୍ମ ହିଁ ଜୀବନ। ମାନେ ଇଏ କର୍ମକୁ ଛାଡ଼ିକି ଆପଣ ମାନେ ଏଇ ଯେଉଁ ଠକାମିର କେବେ ଶିକାର ହୁଅନ୍ତୁନି, ହେଲା। କର୍ମ ଉପରେ ବିଶ୍ୱାସ କରନ୍ତୁ, ତେଣିକି ଯାହା ହେବ ଭଗବାନଙ୍କର ଭାଗ୍ୟରେ ଯାହା ଥିବ ସେଇଆ ହେବ, ବୁଝିଲେ।
ଭଲ ଲାଗିଲା ଆଉ ଓଡ଼ିଆ ଫିଲ୍ମ ଭଲ ଲାଗେ।
ଭଲ ଲାଗିଲା। ଆପଣ ଓଡ଼ିଆ ଫିଲ୍ମ ଦେଖନ୍ତି?
ଆଜ୍ଞା।
ଓଡ଼ିଆ ଫିଲ୍ମ ହିସାବରେ ଏଇଟା ଭଲ ଥିଲା ନା ବଲିଉଡ ଭଳିଆ ଲାଗିଲା?
ନାଇଁ, ବହୁତ ଭଲ ଥିଲା, ପୁରା ଶିକ୍ଷଣୀୟ ଜିନିଷ ଥିଲା, ଟିପିକାଲି ଓଡ଼ିଆ ହିଁ ଥିଲା।
ତ ଫିଲ୍ମ ଦେଖିଲେ କାନ୍ଦି ପକାଏ। ସେଇ ଯେଉଁ ମୁଁ ଆଜି କହିଥିଲି ତୁ ଆସିଲେ କାନ୍ଦିବୁନୁ, କାନ୍ଦି ପକେଇବୁ। ସେ ହଲ୍ରେ ବସିବ, କାନ୍ଦି ପକେଇବ। ଏଇ ଫିଲ୍ମ ଦେଖିଲେ, କାନ୍ଦ ସିନ୍ ଦେଖିଲେ କାନ୍ଦିବ। ତ ମୁଁ ତାକୁ
ନା, ଆଜି କାନ୍ଦିନି, ବଟ୍ ବହୁତ ଭଲ ଲାଗିଲା।
ସେଇ ଯେଉଁ କାନ୍ଦିବା ସିନ୍ ପାଖରେ ମୁଁ ତାକୁ ତା ଆଖିକି ଅନେଇଦେଲି, ସେଇ ଯେଉଁ ମାଡ଼ଗୋଳ ହେଇଥିଲା ଯେଉଁଠି, ସେଇ ଯେଉଁ ହଁ, ସେଇଠି ସିଏ ତ କାନ୍ଦି ପକେଇଥାନ୍ତା। ସେ ପ୍ରାୟ ସିନ୍ କାନ୍ଦି ପକାଏ, ସେଇଥି ଯୋଗୁଁ ମୁଁ
ବହୁତ ଭଲ ଥିଲା, ବହୁତ ଭଲ ଲାଗିଲା। ମାନେ ବହୁତ ଦିନ ପରେ ଏବେ ଯେଉଁ ଚେଞ୍ଜ ଆସୁଛି ଓଡ଼ିଆ ଫିଲ୍ମରେ, ନିହାତି ବହୁତ ଚେଞ୍ଜ ଭଲ ଲାଗୁଛି।
ବେଳରେ ଯୋଉ ଓଡ଼ିଆ ଫିଲ୍ମ ଥିଲା,
ଲାଗୁଛି ସେଇ ଜିନିଷଟା ଫେରି ଆସୁଛି ସେଇ ଟାଇମ୍ରେ। ହଁ, ଏଇ ଯେଉଁ ଦେଖିବାକୁ ଇଚ୍ଛା ହେଉଛି, ଗୋଟେ ଷ୍ଟୋରିର ଗୋଟେ ନୂଆ ଅଛି, ଆକ୍ଟିଂ ଗୁଡ଼ା ବହୁତ ଲାଗୁଛି। ଫ୍ୟାମିଲି ସହିତ ବସି ଦେଖିବେ, କିଛି ନା କିଛି ତ ନୂଆ ଚେଞ୍ଜ ହେଉଛି।
ଆଚ୍ଛା, ଆପଣ ଯଦି କୌଣସି ଗୋଟେ ପୁରୁଣା ହିରୋ ସହିତ ଆକ୍ଟିଂ ସହିତ କମ୍ପେୟାର କରିବେ ଶୈଳେନ୍ଦ୍ରଙ୍କ ଆକ୍ଟିଂ?
ଶୈଳେନ୍ଦ୍ର ଏମିତିରେ ବି ବହୁତ ଭଲ, ସିମ୍ପଲ୍ ପିଲାଟା। ତାକୁ ବି ଆମେ ଏଠି ଦେଖା କଲୁ। ତାର ଆକ୍ଟିଂ ତ ସବୁବେଳେ ଭଲ, ଆଉ ଫିଲ୍ମ ଷ୍ଟୋରି ବି ବହୁତ ଭଲ ଅଛି। ସବୁ ଆକ୍ଟିଂ ନ୍ୟାଚୁରାଲ୍ ଲାଗୁଛି ସହିବାନି।
ଆଜିକାଲି ଯୁବପିଢ଼ିଙ୍କୁ ଶୈଳେନ୍ଦ୍ର?
ହଁ, ଶିଖିବା ମାନେ ଏମିତି କାମ ବୋଲି କିଛି ନାହିଁ, କିଛି ହେଇପାରିବନି ବୋଲି ନାହିଁ। ସେଇ ପିଲାଟା କେତେ ଇଏ ହେଉଥିଲା, କରିଲେ ସବୁ ହେଇପାରିବ।
ତାଙ୍କର ଯେଉଁ ପାଥେଟିକ୍ ଥିଲା ହିରୋର, ହିରୋ କାନ୍ଦିବାରେ ମୁଁ ତ ବହୁତ କାନ୍ଦିଛି। ନାଇଁ, ମୁଁ କେବେ ସେମିତି ସିନ୍ ଦେଖିଲେ ମୁଁ ବି କାନ୍ଦି ପକାଏ।
ଶୈଳେନ୍ଦ୍ରଙ୍କୁ ତା ଦୁଃଖରେ ଦେଖିକି ଆପଣ ଆଚ୍ଛା, ସେ ଯୋଉ ପୁଣି ସକ୍ସେସ୍ ହେଲେ?
ଆଜ୍ଞା। ଆଜ୍ଞା, ସେ ବହୁତ ବହୁତ ଖୁସି ଲାଗିଲା। କିନ୍ତୁ ଲାଷ୍ଟକୁ ଗୋଟେ ବାହାଘର ହେଇଯାଇଥିଲେ ସେଇଟା ବହୁତ ଭଲ ଲାଗିଥାନ୍ତା। ଆଉ ହେଲାନି ତ ଦେଖିପାରିଲୁନି ଆଉ।
ଯୋଉ ପ୍ରଡ୍ୟୁସରଙ୍କୁ କହିବେ କି ଆଉ ଗୋଟେ ଫିଲ୍ମ ଆଣନ୍ତୁ?
ଆଜ୍ଞା, ନିଶ୍ଚିନ୍ତ। ଆଉ ଗୋଟେ ପାର୍ଟ ଟୁ ଆଣିବା ନିହାତି ଦରକାର। ତା ଦେହରେ କିନ୍ତୁ ସାଧୀ ମାନେ ବାହାଘର ହେଉଥିବାର ଦେଖିବୁ। ଏଇଟା ବାହାଘର ଦେଖିପାରିଲୁନି। ଏଇଟା ମିଛି ମିଛିକା ବାହାଘର ଦେଖିଲୁ ନା, କିନ୍ତୁ ସତ ବାହାଘର ଦେଖିବାର ଥିଲା, ମାନେ ଲାଷ୍ଟକୁ ଥିଲା। ଏଇ ଶୈଳେନ୍ଦ୍ର ଆଉ ଶିବାନୀ ମ୍ୟାମ୍। ଆଜ୍ଞା, thank.
ବହୁତ ସୁନ୍ଦର ଲାଗିଲା, ଭଲ ଲାଗିଲା ଆଜ୍ଞା। ମୋର ତ ଆକ୍ଟର ତ ବହୁତ ଅଲରେଡ଼ି ଫେଭରେଟ୍ ମୋର, ସୂର୍ଯ୍ୟମୟୀଙ୍କ ଆକ୍ଟିଂ ବହୁତ ସୁନ୍ଦର ଲାଗିଲା।
ଶିବାନୀ, ମଣ୍ଟୁ ଭାଇ, ସୁଭାଶିଷ ଶର୍ମାଙ୍କର ଯିଏ ଶୁକ୍ଲା ହେଇଥିଲେ।
ଆଜ୍ଞା ହଁ, ସିଏ ବି ସମସ୍ତଙ୍କର ଆକ୍ଟିଂ ବହୁତ ସୁନ୍ଦର ଥିଲା। ସମସ୍ତେ ମିଶାମିଶି ବହୁତ ଭଲ ଲାଗିଲା।
ଆଚ୍ଛା, ତ କ'ଣ ମାନେ
ଓଡ଼ିଆ ମୁଭି ବହୁତ ଡେଭଲପ୍ କରୁଛି। ଏମିତି ହିଁ ଆଗକୁ ଆହୁରି ଭଲ ଭଲ ମାନେ ଫିଲ୍ମ ଆସୁ, ସେଇଟା ଆମେ ସମସ୍ତେ ଚାହୁଁଛୁ। ଗୀତ ବି ତ ବହୁତ ସବୁ ବହୁତ ସୁନ୍ଦର ଲାଗିଲା।
ଆଚ୍ଛା, କ'ଣ ସମାଜକୁ ଆପଣଙ୍କୁ କ'ଣ
ନିହାତି ଆମେ ଓଡ଼ିଆ ମୁଭିକୁ ଏବେ ମାନେ ସମସ୍ତେ ପ୍ରାୟ ବହୁତ ଭଲ ପାଇବା ଦେଲେଣି। ଏମିତି ଆସ୍ତେ ଆସ୍ତେ ଆହୁରି ବି ଡେଭଲପ୍ କରୁ। ଓଡ଼ିଆ ଆମର ସିନେ ଇଣ୍ଡଷ୍ଟ୍ରି ଯେଉଁ ତଳକୁ ମାନେ ଆସ୍ତେ ଆସ୍ତେ ଚାଲି ଯାଉଥିଲା, ଏବେ ନିହାତି ଆହୁରି ଡେଭଲପ୍ କରୁ, ମୁଁ ଏତିକି ଚାହୁଁଛି।
ବହୁତ ସୁନ୍ଦର ମୁଭି ଥିଲା। ଫାର୍ଷ୍ଟ ଟାଇମ୍ ମୋର ଓଡ଼ିଆ ମୁଭି ଏଇଟା ମୁଁ ଦେଖିବାର ଏକ୍ସପିରିଏନ୍ସ ଥିଲା ଥିଏଟରରେ। ବହୁତ ସୁନ୍ଦର ଏକ୍ସପ୍ରେସନ୍ସ, ତାଙ୍କର ଇମୋସନ୍ସ, ଆଉ ଯାହା ବି ସବୁ ଛୋଟ ଛୋଟ ଗାଁର ଯେଉଁ ପରମ୍ପରା ଇଏ ହେରିକା ଥାଏ, ସେଇଟା ସବୁକୁ ଦେଖେଇଛନ୍ତି। ଆଉ ଗୀତ ବି ବହୁତ ଭଲ ଥିଲା। ମୁଭି ମୁଁ ରେକମେଣ୍ଡ କରିବି ନିହାତି ଭାବରେ, ସମସ୍ତେ ଆସିକି ଦେଖନ୍ତୁ। ବହୁତ ହିରୋ ହିରୋଇନଙ୍କର ବହୁତ ଥିଲା, ବାକି ମୋର ଫେଭରେଟ୍ ସିନ୍ ମୁଁ କହିବି ଗୋଟେ, ସେ ଯେତେବେଳେ ତାଙ୍କ ଲାଇଫ୍ର ପର୍ପସ୍ ପାଇଥିଲେ ଆଉ ତାଙ୍କ ମା ବାପାଙ୍କ ହାତରେ ଯେତେବେଳେ ପଇସା ଦେଇଥିଲେ, ସେଇ ଯେଉଁ ଇମୋସନଟା ସବୁ ପିଲାଙ୍କର ଥାଏ କି ମୋ ନିଜେ କିଛି କରିବି, ମୋ ବାପା ମାଆଙ୍କୁ ମନରେ ଖୁସି ଦେବି, ସେଇଟା ଗୋଟେ। ଆଉ ଗୋଟେ ତାଙ୍କ ସାଙ୍ଗ ସହିତ ଯେତେବେଳେ ତାଙ୍କର ରିକନସାଇଲ୍ ହେଇଯାଇଥିଲା କି ଲାଇଫ୍ରେ ଯାହା ବି ହେଇଯାଉ, ସେଇ ସାଙ୍ଗ ବନ୍ଧୁତ୍ୱଟା କେବେ ନ ଛାଡ଼ିଯାଉ, ସେଇ ଜିନିଷଟା ମୋତେ ବହୁତ ଭଲ ଲାଗିଥିଲା। ହିରୋ ହିରୋଇନ୍ ତ ସବୁଥିରେ ଥାଆନ୍ତି, ତାଙ୍କର ପ୍ରେମ କାହାଣୀ ହିଁ ଦେଖେଇବାର ମେନ୍ ତାଙ୍କର ପର୍ପସ୍ ଥାଏ, କିନ୍ତୁ ଏସବୁ ମୋତେ ବହୁତ ଭଲ ଲାଗିଲା। ଡେଫିନେଟଲି ମଷ୍ଟ ୱାଚ୍ ମୁଭି ଗୋଟେ ମୁଁ କହିବି।